ଏ ସାମ୍ବାଦିକ ରକତରେ ଚଟାଣଟା ନାଲ ହୋଇଗଲାଣି। ଆରେ ଇଟାକୁ ମନା କରୁ, ପୁରା ସାଥ ଦୁଶ୍ମନୀ କଣ ଶଳା କଲା, ଶଳା ଖୁନ ନାମ ନେଲା।
ହଏ ଶିବା, ଆରେ କାନ୍ଦୁଛୁ କାହିଁକି?
ଆଜି ଏ ଲୋକଟାକୁ ମାରିବା ପରେ କାହିଁକି କେଜାଣି ମତେ ଭାରି କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତି ଭିତରଟା ଥରି ଉଠୁଛି। ଏ ବସ୍, ମତେ ମୋ ବାପାର ଠିକଣା ଦିଅ ବସ୍, ମୁଁ ମୋ ବାପାଙ୍କ ପାଖକୁ ଚାଲିଯିବି। ମୁଁ ଆଉ ଏ ମଣିଷ ମାରିପାରିବିନି।
ଏ ଶିବା, ତୁଇ ତ ଶାଲି ମୋର ଥୁଣା ଅଣ୍ଡା ଦିଆ କୁକୁଡ଼ା। ଏଇ ତୁଇ ପୁରା ହାତ ଛାଡ଼ିଦେଲେ ମୁଇଁ ତ ସାଲା ବର୍ବାଦ ହେଇଯିବି। ଏ ପୁତା, ଆରେ ମୁଇଁ ତ ତୋର ବାପର ଠିକଣା ଦେବି, ତୁଇ ଟିକେ ସମୟକୁ ଅପେକ୍ଷା କର। ଆରେ ଯେଦିନ ତୋ ବାପର ଠିକଣା ଦେବି, ସେଇଦିନ ତୁ ଧନ୍ଦାରୁ ପୁରା ଛୁଟି ମିଳିବ। ଆରେ ଯା, ଏ ଶଳାକୁ लेकर ମହାନଦୀକେ ଫେଙ୍କ ଦେ। ଆରେ ଯା ଶିବା, ଯା।
ତମେ ସତ କହୁଛ ବସ୍?
ଆରେ ଶିବା, ସତ କହୁଛି।
ସୁଦ ବୋକାଟା ନିଜ ହାତରେ ନିଜର ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଏ ଓକେ, ହେଲା ଚୁପ ହେଇଯା। ଏ କଥା ଯଦି ଶିବା ଜାଣିବ, ଶଳା ତୁତେ ମତେ ଫୁଲ ଘାଇଲା କରିଦବ ରେ।
ଏଇ ହଉଛି ସେଇ ଚିକେନ ଚାମିଲି ବେବିନା। 10-12ଟା ଭେଡ଼ିଆ ଟୋକାକୁ ଧରି ଆମ ପାଉଡର ବେପାରଟାକୁ ମାଟିରେ ମିଶାଇବାକୁ ବସିଲାଣି।
ଆରେ ସେତିକି ନୁହେଁ, ଆମକୁ ମାରି ମାରି ବେଦମ କରିଦେଇଛି। ତାକୁ ଆମେ ଉଠେଇ ଆଣି ଆସିଛୁ।
ଏ ହାୟ ରେ, ତୁଇ ଶାଲି ତ ଗୋଟେ ଛନଛନିଆ ହରିଣୀ ଅଛି। ଆରେ ତୁକେ ଆଜି ଆମେ ଏଇଠି ଖାଇବୁ। ଏ ଓକେ, ଆରେ ତୁଇ ହରିଣୀ ମାଂସ ଖାଇବୁ ବୋଲି କହୁଥିଲି ନା? ଆରେ ଲେ ଲେ, ଲେ, ଖା ରେ।
ସେମିତି କେମିତି ହେବ? ଆପଣ ଆଗେ ଖାଆନ୍ତୁ, ତାପରେ ମୁଁ ଖାଇବି।
ଏ, ମୋ ଦେହରେ ହାତ ଦିଅନି। ମୁଁ ବେବିନା, ହାଇ ଭୋଲ୍ଟେଜ କରେଣ୍ଟ, ହାତ ମାରିଲେ ମରିବ।
ଏ ତାରା, ଏ ତାରା, ଆରେ ଖାଅ ରେ, ଏ ଶାଲି को बीड़ी ଫାଡ଼ के ଖାଅ।
ନାଇଁ ବସ୍, ଆଗେ ଆପଣ ଖାଆନ୍ତୁ।
ଆପଣ ଖାଇଲା ପରେ ଆମେ ଟିକେ ପସନ୍ଦ କରି ପାଇଯିବୁ।
ହେ ଉପରବାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାଇକ ଜନମ ଦେଲ? ଶାଲିଟି ପୁରା ମହୁ ଅଛି। ଏଇ କି ବାସୁଛି?
ଛୁନା ମତେ। ମୋର ଯଦି ଏତିକି ଟିକେ କ୍ଷତି ହୁଏ, ତମମାନଙ୍କୁ କାହାକୁ ମୁଁ ଛାଡ଼ିବିନି।
କି କରିବୁ? ପୋଲିସ କି ଡାକିବୁ? ମୁଁ ତେରେ ଥାନାରେ ପୁରାଇ। ଏଇ ଉପରବାଲା, ଏ କେଟକିଟା କେନ୍ତା ବୋଇଲା ରେ ସାଲା? ମୁଇଁ ୟାକୁ ଗିଲା କରିବି ବୋଲି ଭାବି, ଏ ଶାଲି ମୁଝେ ଧମକ ଦେଇଦେଲା ରେ।
ବସ୍, ମାଲଟା ବାସି ହେଇଗଲେ ଟେଷ୍ଟଟା କମିଯିବ। ଶୀଘ୍ର ଖାଇଦିଅନ୍ତୁ ବସ୍।
ମାଂସଟା ସତେଜ ଅଛି, ଖାଇବାକୁ ମଜା ଲାଗିବ।
ତମ ମା ଭଉଣୀ ଆଣି ଦେଇଦିଅ, ତମ ବସ୍ ଖାଇଲେ ମଜା ଲାଗିବ।
ଏ ମା ଭଉଣୀ ନା ଜମା ଧରନା କହୁଛି।
ମା ଭଉଣୀ ନା ଧରିଲେ କୁକୁଡ଼ା ଭଳିଆ ତାକୁ ମାରିଦେବି।
ହାୟ ହାୟ ରେ, ଏଇ ଉପରବାଲା, ଏଇ ଶାଲି ତ ଗୋଟିଏ ଆଟମ ବମ୍।